ସବୁବେଳେ ଚର୍ଚ୍ଚାରେ ରୁହନ୍ତି ରାହୁଲଗାନ୍ଧୀ। କେତେବେଳେ ପାଦରେ ଚାଲି ତ ଆଉ କେତେବେଳେ ଡେଲିଭରି ପୁଅଠାରୁ ଆରମ୍ଭ କରି ବସ୍ରେ ଯାତ୍ରା କରୁଥିବା ମହିଳାଙ୍କ ପର୍ଯ୍ୟନ୍ତ ଅନେକ ଲୋକଙ୍କୁ ଭେଟି ସେ ଚର୍ଚ୍ଚାରେ ରୁହନ୍ତି। ଏବେ ଦେଖିବାକୁ ମିଳିଛି ଆଉ ଏକ ଚିତ୍ର, ଯେଉଁଥିରେ ଚାଷ ଜମିରେ ଧାନ ରୋପଣ କରୁଛନ୍ତି ରାହୁଲ। ତେବେ କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲଗାନ୍ଧୀ ସିମଲା ଗସ୍ତରେ ଯାଇଛନ୍ତି। ବାଟରେ ସୋନିପଥର ବରୋଦା ନିର୍ବାଚନ ମଣ୍ଡଳୀର ଅନେକ ଗାଁର କ୍ଷେତରେ କାମ କରୁଥିବା ଚାଷୀଙ୍କ ସହ ସେ କଥା ହୋଇଛନ୍ତି। ମଦିନା ଏବଂ ବରଜାରେ ସେ ଚାଷୀଙ୍କ ସହ ମିଶି ଧାନ ରୋପଣ କରିବା ସହ ଟ୍ରାକ୍ଟର ମଧ୍ୟ ଚଳାଇଥିଲେ। ରାହୁଲଗାନ୍ଧୀ ଶନିବାର ଦିନ ସକାଳେ ଦିଲ୍ଲୀରୁ ସିମଲା ଅଭିମୁଖେ ଯାତ୍ରା କରୁଥିବା ବେଳେ ସେ ସୋନିପଥରରେ ଅଟକି ଅନେକ ସ୍ଥାନରେ କ୍ଷେତ ଜମି ବୁଲି ଦେଖିଥିଲେ। ଏହା ସହିତ ମଦିନାର କ୍ଷେତ୍ରରେ ଧାନ ପ୍ରତିରୋପଣ ବିଷୟରେ ଜାଣିଲେ ଏବଂ ନିଜେ ଶ୍ରମିକମାନଙ୍କ ସହିତ ଧାନ ଲଗାଇବା ଆରମ୍ଭ କରିଦେଇଥିଲେ। କ୍ଷେତରେ ଧାନ ଲଗାଇବା ପୂର୍ବରୁ ଜମିକୁ ପ୍ରସ୍ତୁତ କରିବା ପାଇଁ ଏକ ଟ୍ରାକ୍ଟର ମଧ୍ୟ ଚଳାଇଥିଲେ ରାହୁଲଗାନ୍ଧୀ। ଅନ୍ୟପକ୍ଷରେ ରାହୁଲଗାନ୍ଧୀଙ୍କ ସିମଲା ଗସ୍ତ ଏପରି ଏକ ସମୟରେ ଘଟିଛି, ଯେତେବେଳେ ଗୁଜରାଟ ହାଇକୋର୍ଟ ଶୁକ୍ରବାର ମାନହାନି ମାମଲାରେ ରାହୁଲଗାନ୍ଧୀଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଏନେଇ କଂଗ୍ରେସ ଅନେକ ରାଜ୍ୟରେ ପ୍ରଦର୍ଶନ ମଧ୍ୟ କରିଥିଲା। ସିମଲାରେ ମଧ୍ୟ ରାହୁଲଗାନ୍ଧୀଙ୍କ ସମର୍ଥନରେ ସ୍ଲୋଗାନ ଦିଆଯାଇଥିବା ବେଳେ ବିଜେପି ବିରୋଧରେ ଅଭିଯୋଗ କରାଯାଇଥିଲା। ମାନହାନି ମାମଲାରେ ତଳ କୋର୍ଟ ଦେଇଥିବା 2 ବର୍ଷର ସଜା ଉପରେ ରୋକ ଲଗାଇବାକୁ ଗୁଜରାଟ ହାଇକୋର୍ଟ ମନା କରିବା ପରେ ଲୋକସଭା ସାଂସଦ ପଦରୁ ଅଯୋଗ୍ୟ ରହିବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲଗାନ୍ଧୀ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।